Hello students, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସବୁ ଏକ୍ଜାମରେ ରିପିଟେଡଲି ଆସେ। ଜନଗଣନା ଆଜି ଦେଖିବୁ। କେଉଁ ଜନଗଣନା ନା 2011 ଯେଉଁ ଜନଗଣନା ହେଇଥିଲା, ତାପରଠୁ ତ ଏବେ ଯାଇ ଆଉ ହେଇନାହିଁ। ହବ ହବ ହଉଛି କିନ୍ତୁ ହେଇନାହିଁ। କ୍ଲିୟର? ତ ଆଜି ଡିସ୍କସ୍ କରିବା ପୁରା ସେନ୍ସସ୍ 2011। ସେନ୍ସସ୍ ମାନେ କ'ଣ କହିଲ? ଜନଗଣନା ଯେଉଁ ହେଇଥିଲା। ଜନଗଣନା ମାନେ ଜାଣିପାରୁଛ, ସବୁ ଦେଖିଥିବ, ଗାଁର ସବୁ ଟିଚର ସବୁ ଆସନ୍ତି, ମାଷ୍ଟର ମାନେ ସବୁ ଗାଁ ସ୍କୁଲର ମାଷ୍ଟର ସବୁ ଆସିଥିବେ, ତମ ଘରକୁ ପଚାରୁଥିବେ ତମର କେତେ ଜଣ ଛୁଆ ପିଲା, ତମ ନାଁ କ'ଣ, ତମ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ତମ ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି, ଆଉ କିଏ କେତେ ବାଟ ପାଠ ପଢିଛନ୍ତି, ଏସବୁ ପଚାରିକି ଯାଆନ୍ତି ନା ନାଇଁ? ତ ଆଜି ଆମେ ସେଇ ବିଷୟରେ ଦେଖିବା। ପୁରା ଇଣ୍ଡିଆ ଉପରେ, ଅଲ୍ ଓଭର ଇଣ୍ଡିଆ ଉପରେ ଆମେ ଡିସ୍କସ୍ କରିବା ଆଜି। କେମିତିଆ କ'ଣ ଜନଗଣନା ଉପରେ ସବୁ ଡାଟା ଅଛି, ସେଇ ଡାଟାକୁ ଆମେ ଡିସ୍କସ୍ କରିବା। କ୍ଲିୟର ହେଉଛି କଥା? ତ ଏଇଟା ସବୁ ଏକ୍ଜାମ ପାଇଁ ତମମାନଙ୍କର ଇମ୍ପୋର୍ଟାଣ୍ଟ ହବ। ତା ବାଦେ ଆମର ଏବେ ତ ସ୍ପେଶାଲ ଚାଲିଛି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଜିଏସ୍ ଉପରେ ବା ଷ୍ଟାଟିକ୍ ଜିକେର ଏଇଟା ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। କ୍ଲିୟର ହେଉଛି କଥା? ତ ଜାଣିଥାଉ ସେନ୍ସସ୍ ମାନେ କ'ଣ ନା ଜନଗଣନା। କ୍ଲିୟର? ଜନଗଣନା ବିଷୟରେ ଆଜି ପୁରା ଦେଖିବା ଟୋଟାଲ ଇଣ୍ଡିଆରେ। ୟା ପରେ ଓଡ଼ିଶାରେ ଆଉ ଗୋଟେ କ୍ଲାସ୍ ଆସିବ। ତ ଯେତିକି କ୍ଲାସ୍ ମୁଁ ଦଉଛି, ତମ କାମ ହେଲା ତାକୁ ପଢ, ପଢିକି ରିଭାଇଜ କରୁଥାଅ ବାରମ୍ବାର ବାରମ୍ବାର। ତମମାନେ କ'ଣ କର, ଟ୍ରାଏ କର ରିଭାଇଜ କରିବା ପାଇଁ। ୱିଦାଉଟ୍ ରିଭିଜନରେ କିଛି ହବନି। ଦିଥର ଚାରିଥର ରିଡିଂ କରିବା ପାଇଁ ପଡିବ ତମକୁ। କ୍ଲିୟର ହଉଛି କଥା? ଆଉ ଆମର ପିଡିଏଫ ପାଇବା ପାଇଁ ଆମ ଟେଲିଗ୍ରାମ ଜଏନ୍ କରିଦିଅ। ପ୍ରେପ୍ ଓଡ଼ିଶା ଯୋଉ ଟେଲିଗ୍ରାମ ଅଛି, ତ ଟେଲିଗ୍ରାମକୁ ଜଏନ୍ କରିଦିଅ। କ୍ଲିୟର ଅଛି? ଡେସ୍କ୍ରିପସନରେ ତା ଲିଙ୍କ ପାଇଯିବ, ନାଇଁ ତ ଏବାଉଟ୍ ସେକ୍ସନରେ ଯୋଉ ଲାଷ୍ଟରେ ପୁରା ଯୋଉ ସେକ୍ସନଟା ଅଛି, ତ ସେଠି ତମେ ପାଇଯିବ, ତାର ଲିଙ୍କ ପାଇଯିବ। କ୍ଲିୟର ହଉଛି? ତ ଫାର୍ଷ୍ଟ ଦେଖିବା, ପୁରା ଡିଟେଲ ଡିସ୍କସନ କରିବା, ଜନଗଣନା କେବେ ହେଇଥିଲା ଆଉ ତାର ଇଏ କିଏ ଥିଲେ, ସବୁ କିଛି ଆମେ ଡିସ୍କସ୍ କରିବା। କ୍ଲିୟର ହଉଛି କଥା? କିଛି ୱରିଡ ହବାର ନାହିଁ, ସବୁ କିଛି ଆମେ ଗୋଟେ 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 ଆମେ ଡିସ୍କସ୍ କରିବା। କ୍ଲିୟର? ତ ଫାର୍ଷ୍ଟ ଦେଖ, ଯୋଉ ଫାଦର ଅଫ ଇଣ୍ଡିଆନ ସେନ୍ସସ୍, ଭାରତର ଯୋଉ ଜନଗଣନାର ପିତା ଭାବରେ କାହାକୁ ଧରାଯାଏ ନା ହଉଛି ହେନରୀ ୱାଲ୍ଟର। କହିବ ସାର୍, ହେନରୀ ୱାଲ୍ଟର କେମିତିଆ? ନା ଏଟା ହଉଛି ଆମେ କହୁଛେ କେତେବେଳେ, ଯେତେବେଳେ ବ୍ରିଟିଶ ଶାସନ ଥିଲା, ବ୍ରିଟିଶ ମାନେ ଯେତେବେଳେ କ'ଣ କରୁଥିଲେ, ଶାସନ କରୁଥିଲେ, ସେତେବେଳେ ସେମାନେ ଭାବିଥିଲେ ଯେ ଗୋଟେ ଜନଗଣନା କଲେ ହୁଅନ୍ତା, ଯେ ଇଣ୍ଡିଆରେ କେମିତିଆ କ'ଣ ହେଇପାରିବ, କେମିତିଆ କ'ଣ ଲୋକ ରହୁଛନ୍ତି, କୋଉ ଭାଷାଭାଷୀର ଲୋକ ରହୁଛନ୍ତି, ସବୁ କିଛି ଆମେ ଡିଟେଲ ଦେଖିବା। ସେଇ ଜିନିଷଟା ସିଏ ଷ୍ଟାର୍ଟ କରିଥିଲେ କିଏ? ଫାର୍ଷ୍ଟ ଯୋଉ ଫାଦର କୁହାଯାଏ ତାଙ୍କୁ କ'ଣ ପାଇଁ ନା ସିଏ ଷ୍ଟାର୍ଟ କରିଥିଲେ କିଏ ନା ହେନରୀ ୱାଲ୍ଟର। କୋଉ ମସିହାରେ କରିଥିଲେ ନା 1872। 1872 ମାନେ ଆମ ଇଣ୍ଡିଆର ସ୍ୱାଧୀନତା ପୂର୍ବ କଥା କୁହାହଉଛି, ଇଣ୍ଡିଆର ସ୍ୱାଧୀନ ହବା ପୂର୍ବ କଥା କୁହାହଉଛି। ଇଣ୍ଡିଆ ସ୍ୱାଧୀନ ହେଇଥିଲା କେତେ? 1947, ତା ପୂର୍ବ କଥା କୁହାହଉଛି। ବା ଫାର୍ଷ୍ଟ ଟାଇମ ବି ଜନଗଣନା ହେଇଥିଲା କେବେ? ଯଦି ତମକୁ କ୍ୱେଶ୍ଚନ ଆସେ ଯେ ପ୍ରଥମ ଥର ଭାରତରେ ଜନଗଣନା କେବେ ହେଇଥିଲା ନା 1872ରେ। ଫାର୍ଷ୍ଟ କେବେ ହେଇଥିଲା? 1872। ତ ସେଇ ଟାଇମର ଭାଇସରୟ କିଏ ଥିଲେ? ଇଣ୍ଡିଆର ଭାଇସରୟ କିଏ ଥିଲେ ନା ଲର୍ଡ ମାୟୋ। ମନେ ରଖିବ କଥା, ସେଇ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ ନା ଲର୍ଡ ମାୟୋ। ଭାଇସରୟ ମାନେ ସେତେବେଳେ ଟାଇମର ଯୋଉ ଇଣ୍ଡିଆର ଯେମିତିକି ହେଡ୍ କୁହାଯାଏ ନା, ବ୍ରିଟିଶ ଟାଇମର ଇଣ୍ଡିଆର ହେଡ୍କୁ କ'ଣ କୁହାଯାଉଥାଏ? ଭାଇସରୟ କୁହାଯାଉଥାଏ। ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲା, ମାନେ ଭାଇସରୟଟା ଚେଞ୍ଜ ହେଇ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପରେ ପରେ ହେଲା, ନୁହଁ କି? ତେଣୁ ମନେ ରଖିବ କଥା, ସେଇ ଟାଇମର କ୍ୱେଶ୍ଚନ ଆସିବ ଯେ ଫାଷ୍ଟ କେବେ ତମକୁ ପଚାରିବ, ଫାଷ୍ଟ ସେନ୍ସସ୍ କେବେ ହେଇଥିଲା ନା କହିବ 1872ରେ ପ୍ରଥମ ସେନ୍ସସ୍ ହେଇଥିଲା। କ୍ଲିୟର ହଉଛି କଥା? ତ ତାର ଫାଦର କାହାକୁ କୁହାଯାଏ ନା ହେନରୀ ୱାଲ୍ଟରକୁ କୁହାଯାଏ, ଯିଏକି ବ୍ରିଟିଶର ଗୋଟେ ସିଭିଲ ସର୍ଭେଣ୍ଟ ଥିଲେ। ସିଭିଲ ସର୍ଭେଣ୍ଟ ମାନେ ଯେମିତି ବର୍ତ୍ତମାନ ଆଇଏଏସ୍ ଫାଇଏସ୍ ସେଇ ଟାଇପର। କ୍ଲିୟର ହଉଛି କଥା? ତ ବ୍ରିଟିଶ ସିଭିଲ ସର୍ଭେଣ୍ଟ ଥିଲେ ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେଇ ଟାଇପର ଭାଇସରୟ କିଏ ଥିଲେ ନା ଲର୍ଡ ମାୟୋ। କ୍ୱେଶ୍ଚନ ଏତିକି ଆସିବ, ପ୍ରଥମ ସେନ୍ସସରେ ଯୋଉ କିଏ ଥିଲେ ସିଭିଲ ସର୍ଭେଣ୍ଟ ବା ଯୋଉ ଫାର୍ଷ୍ଟ ଯିଏକି ଫାଦର କୁହାହଉଛି ଯାହାକୁ, କାହାକୁ? ହେନରୀ ୱାଲ୍ଟରକୁ। କାହିଁକି ନା ତାଙ୍କୁ ଫାଦର କୁହାଯାଉଛି ନା ସିଏ ସୁପରଭାଇଜ କରୁଥିଲେ। ସେ ଟାଇମର ଭାଇସରୟ କିଏ ଥିଲେ ନା ଲର୍ଡ ମାୟୋ। 1872ର କୋଉ ମସିହାରେ ହେଇଥିଲା ନା 1872। ତାପରେ ନେକ୍ସଟ ଦେଖ, ଆଉ କ'ଣ ଜାଣିବା ଆମେ ନା ଫାର୍ଷ୍ଟ କ୍ୱେଶ୍ଚନ ଆସିବ, ସେଟା ତ ଆସିଲା। ତାପରେ କ୍ୱେଶ୍ଚନ ଆସିବ ପ୍ରଥମେ ମାନେ ପୁରା କମ୍ପ୍ରେହେନ୍ସିଭ ଭାବରେ, କମ୍ପ୍ରେହେନ୍ସିଭ ଭାବରେ ମାନେ ପୁରା ପୁରା ଅଲ୍ ଓଭର ଇଣ୍ଡିଆ ବା ପୁରା ଭଲ ସେ ଯୋଉଟା କୁହାହଉଛି, କମ୍ପ୍ରେହେନ୍ସିଭ ଭାବରେ କେବେ ହେଇଥିଲା ନା 1881ରେ। ସେଟା ଖାଲି ଉପରେ ଉପରେ ଦେଖି ଦିଆଯାଇଥିଲା, ହଁ ଏଇ ଟାଇପର ହେଇଥିବ ବା ସେଇ ଟାଇପର, କିନ୍ତୁ ପୁରା କମ୍ପ୍ରେହେନ୍ସିଭ ଭାବରେ ହେଇଥିଲା କେବେ ନା 1881। କ୍ୱେଶ୍ଚନ ଆସେ ଏଇ ଟାଇପର ଯେ ଫାଷ୍ଟ କମ୍ପ୍ରେହେନ୍ସିଭ ସେନ୍ସସ୍ ଯୋଉ ହେଇଥିଲା ସେଟା କେବେ ହେଇଥିଲା ନା 1881ରେ। ସେ ଟାଇମର ଭାଇସରୟ କିଏ ଥିଲେ ନା ଲର୍ଡ ରିପନ। କିଏ ଥିଲେ? ଲର୍ଡ ରିପନ। ସୁପରଭିଜନ କିଏ ଥିଲେ? ଡବ୍ଲ୍ୟୁ ସି ପ୍ଲଡନ।
WC ପ୍ଲଡନ ଥିଲେ କ'ଣ ନା ସେତେବେଳେ ଟାଇମର ସୁପରଭାଇଜର। କ୍ଲିୟର ହଉଛି କଥା? ଏତିକି ଦିଟା ଜିନିଷ ମନେ ରହିଲା। ଫାର୍ଷ୍ଟ 1872, ତାପରେ ଆମେ ମନେ ରଖିବା ଦିଟା ମସିହା କ'ଣ, ଆଉ ଗୋଟେ ହେଲା 1881। ଏତିକି ଜିନିଷ ମନେ ରହିଲା। ତାପରେ ନେକ୍ସଟ ଦେଖ, ତାପରେ ଏଇ ଯୋଉ ଜନଗଣନା କଥା, ତାପରେ ତ ଭାରତ ଇଣ୍ଡିଆ ତ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, 1947ରେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ଇଣ୍ଡିପେଣ୍ଡେଣ୍ଟ ହେଇସାରିବା ପରେ ଆମର ସମ୍ବିଧାନ ଅଛି ଜାଣିଛ, ଗୋଟେ କନଷ୍ଟିଟ୍ୟୁସନ ବୋଲି ଗୋଟେ ଜିନିଷ ଅଛି, ଗୋଟେ ବହିଟେ ଅଛି ଜାଣିଛ, ସମ୍ବିଧାନ ଯାହା ନେଇକି ଆମେ ସବୁ ବର୍ତ୍ତମାନ ଯେତେ ସରକାର ହଉ, ଯେତେ ବି ଆଇନ କାନୁନ ଅଦାଲତ ସବୁ କିଛି ଏଇ କାହାରି ଅଣ୍ଡରରେ ଚାଲୁଛି? ଏଇ କନଷ୍ଟିଟ୍ୟୁସନ ଅଣ୍ଡରରେ ଚାଲୁଛି। କ୍ଲିୟର ହଉଛି? ତେଣୁ ଏଇ ଯୋଉ ଜନଗଣନାଟା ବି ସେଇ କନଷ୍ଟିଟ୍ୟୁସନରେ ମେନସନ ଅଛି। ସେ କନଷ୍ଟିଟ୍ୟୁସନରେ କୋଉଠି କୋଉଠି ମେନସନ ଅଛି, କ୍ୱେଶ୍ଚନ ବି ଆସେ ଯେ ଜନଗଣନା କୋଉ କନଷ୍ଟିଟ୍ୟୁସନରେ କ'ଣ, ଆର୍ଟିକିଲ 246। ଆକୁ ଦେଖିବା, ପଲିଟି ଯେତେବେଳେ ଡିସ୍କସନ କରିବା ଆରାମସେ ଡିସ୍କସ କରିବା। ଆର୍ଟିକିଲ 246ରେ ବା 246 ବା ଓଡ଼ିଆରେ କହିବା ପାଇଁ ଗଲେ ଧାରା 246ରେ ତମମାନେ ଦେଖିବା ପାଇଁ ପାଇବ କାହାକୁ ନା ଏଇ ଯୋଉ ଜନଗଣନାଟାକୁ। କ୍ଲିୟର ହଉଛି? ଆଉ କୋଉଠି ଦେଖିବା ପାଇଁ ପାଇବ ନା ଆମର ଯୋଉ ପଲିଟିର ବା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ସିଡ୍ୟୁଲ ଅଛି। କେତେଟା ସିଡ୍ୟୁଲ ଅଛି? 12ଟା ସିଡ୍ୟୁଲ ଅଛି। 12ଟା ସିଡ୍ୟୁଲରୁ 7th number, 7 number ସିଡ୍ୟୁଲରେ ଦେଖିବା ପାଇଁ ପାଇବ। ତ ଯୋଉ 7 ନମ୍ବର ସିଡ୍ୟୁଲ ଅଛି, 7 ନମ୍ବର ସିଡ୍ୟୁଲକୁ କ'ଣ କୁହାଯାଏ ନା ଫେଡେରେସନ ଅଫ ପାୱାର ବା ଫେଡେରାଲ ଷ୍ଟ୍ରକ୍ଚର କହୁଛେ ଆମେ ନା, ଫେଡେରେସନ ଅଫ ପାୱାର। ମାନେ ଏଠି କ'ଣ ହେଇଛି କହିଲ, 7 ସିଡ୍ୟୁଲରେ କ'ଣ ଅଛି ନା ପାୱାର ଡିଷ୍ଟ୍ରିବ୍ୟୁସନ ଅଛି। ପାୱାର ଡିଷ୍ଟ୍ରିବ୍ୟୁସନ କେମିତି? ପାୱାର ଡିଷ୍ଟ୍ରିବ୍ୟୁସନ ନା କେତେଟା ଜିନିଷ ଅଛି ରାଜ୍ୟ ସରକାର କାମ କରିବ, କେତେଟା ଜିନିଷ ଅଛି କେନ୍ଦ୍ର ସରକାର କାମ କରିବ, କେତେଟା ତିନିଟା ହିଁ ଲିଷ୍ଟ ଅଛି, ତା ଭିତରେ ତିନିଟା ଲିଷ୍ଟ ଅଛି। ମନେ ରଖ, 7 ସିଡ୍ୟୁଲରେ ତିନିଟା ଲିଷ୍ଟ ଅଛି। ଗୋଟେ ହେଲା ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଲା ଷ୍ଟେଟ ଲିଷ୍ଟ, ଖାଲି ଜାଣିବା ପାଇଁ କହୁଛି ଆଉ କିଛି ନୁହଁ। ତାପରେ କନକରେଣ୍ଟ ଲିଷ୍ଟ, ତିନିଟା ଲିଷ୍ଟ ଅଛି। ତ ୟୁନିୟନ ଲିଷ୍ଟ କ'ଣ ନା ୟୁନିୟନ ଲିଷ୍ଟର ଯେତିକି ସବଜେକ୍ଟ ଅଛି ୟା ଭିତରେ କିଛି ନା କିଛି ଅଛି, ଯେମିତି ଡିଫେନ୍ସ, ମୁଁ କହୁଛି ଶୁଣ, ସବଜେକ୍ଟ କ'ଣ ନା ଯେମିତି ଡିଫେନ୍ସ ଅଛି। ଡିଫେନ୍ସ ମାନେ ଯେମିତି କି ଆମର ଯୋଉ ସୈନ୍ୟ ବାହିନୀ ସବୁ ବା ଯେତେ ଡିଫେନ୍ସର ଯେତେ ରିଲେଟେଡ ସବୁ କ'ଣ ୟୁନିୟନ ଲିଷ୍ଟରେ ଅଛି। କାହିଁକି ନା ତାକୁ କେନ୍ଦ୍ର ସରକାର ଚଲାଉଛି। ଯେଟା କେନ୍ଦ୍ର ସରକାର ଚଲାଉଥିବ ସେଟା ହଉଛି ୟୁନିୟନ ଲିଷ୍ଟ ଭିତରେ ଅଛି, ଯେଟା ରାଜ୍ୟ ସରକାର ଚଲେଇବ ରାଜ୍ୟ ଲିଷ୍ଟରେ ଅଛି, ଆଉ ଯେଟା ଦି ଜଣ ମିଶିକି କାମ କରୁଥିବେ ସେଟା ହଉଛି କନକରେଣ୍ଟ ଲିଷ୍ଟରେ ଅଛି। କ୍ଲିୟର ହଉଛି କଥା ନା ବୁଝିପାରିଲନି? ଯେ କେନ୍ଦ୍ର ସରକାର ଯେତିକି ଉପରେ କାମ କରୁଛି, ଡିଫେନ୍ସ ଉପରେ ହଉ କି ତମମାନଙ୍କର କ'ଣ ଅଦର ଯେତେ ବି ସବୁ ଅଛି ସେଗୁଡା ବି ସବୁ ଏଜୁକେସନ ହଉ ଇଏ ହଉ ଯାହା ବି ହଉ ସେଗୁଡା ସବୁ କୋଉଥିରେ ରହିଲା? ୟୁନିୟନ ଲିଷ୍ଟରେ। ସେମିତି ରାଜ୍ୟ ସରକାର ଯୋଉ ଯୋଉ କାମ କରୁଛି ତାର ୟା ତଳେ ରହିବ ନୁହଁ କି ଆମ ଷ୍ଟେଟ ଲିଷ୍ଟରେ। ସେମିତି ଆଉ ଗୋଟେ ଅଛି କନକରେଣ୍ଟ ଲିଷ୍ଟ ଅଛି। ତ ଯେତେବେଳେ ଆମେ ଡିଟେଲ ପଢିବା ଗୋଟା ଦେଖିବୁ କନକରେଣ୍ଟ ଲିଷ୍ଟ ମାନେ କ'ଣ କହିଲେ, ଯେଉଁଥିରେ ଦି ଜଣ ସାରା କାମ କରିବେ, ରାଜ୍ୟ ସରକାର ବି କରୁଥିବ କେନ୍ଦ୍ର ସରକାର ବି କରୁଥିବ। କ୍ଲିୟର ହଉଛି କଥା? ତ 7 ସିଡ୍ୟୁଲର ତିନିଟା ଲିଷ୍ଟ ଅଛି, ସେଇ ତିନିଟା ଲିଷ୍ଟରୁ କୋଉ ଲିଷ୍ଟରେ ଆସୁଛି ସେନ୍ସସଟା ନା ୟୁନିୟନ ଲିଷ୍ଟରେ। ମନେ ରଖିବ କଥା ଏତିକି ଯେ କୋଉ ଲିଷ୍ଟରେ ଆସୁଛି ୟୁନିୟନ ଲିଷ୍ଟ। ତା ମାନେ ଏଇ ଯୋଉ ଜନଗଣନାଟା କରେଇବ କିଏ ନା କରେଇବ ହଉଛି କେନ୍ଦ୍ର ସରକାର ବା ୟୁନିୟନ କରେଇବ, ବା ଆମେ କହିପାରିବା କେନ୍ଦ୍ର ସରକାର, ମାନେ ବର୍ତ୍ତମାନ ପାଇଁ କହିବା ପାଇଁ ଗଲେ ମୋଦି ଗଭର୍ଣ୍ଣମେଣ୍ଟ କରେଇବେ ନା ନାଇଁ, ସାଧା କଥା କହିଲେ ମୋଦି ଗଭର୍ଣ୍ଣମେଣ୍ଟ କରେଇବେ ନା ନାଇଁ, କେନ୍ଦ୍ର ସରକାର କରେଇବେ। କ୍ଲିୟର ହଉଛି? ତାପରେ କେନ୍ଦ୍ର ସରକାର ତ କରେଇବ, ଠିକ ଅଛି, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ନା Ministry of Home Affairs, Ministry of Home Affairs ଅଣ୍ଡରରେ ଆସୁଛି। ଏଟା କୋଉ ମିନିଷ୍ଟ୍ରି ଆସୁଛି, କୋଉ ମନ୍ତ୍ରାଳୟ, ଯୋଉ ମନ୍ତ୍ରୀ, କୋଉ ମନ୍ତ୍ରୀଙ୍କ ଅଣ୍ଡରରେ ଆସିବ ନା କହିବ ହୋମ ଆଫେୟାର୍ସ ମନ୍ତ୍ରୀଙ୍କ ଅଣ୍ଡରରେ ଆସିବ। କ୍ଲିୟର ହଉଛି କଥା? ବା କୋଉ ମନ୍ତ୍ରାଳୟ ଅଣ୍ଡରରେ ଆସିବ ନା ହୋମ ଆଫେୟାର୍ସରେ। କ୍ଲିୟର ହଉଛି ଏତିକି? ବର୍ତ୍ତମାନ ନେକ୍ସଟ ଦେଖିବା, ଆଉ ଗୋଟେ ଆକ୍ଟ ଆସିଥିଲା ସେନ୍ସସ୍ ଆକ୍ଟ। ଏଟା ମନେ ରଖିବ, ସେନ୍ସସ୍ ଆକ୍ଟ କେବେ ଆସିଥିଲା, ମାନେ ସେନ୍ସସର ବା ଜନଗଣନା ଯୋଉ କେମିତିଆ ଟାଇପର ହବ, କ'ଣ ହବ, କେମିତିଆ ତା ଭିତରେ ପ୍ରୋଭିଜନ ରହିବ, ସେଇଟା ହଉଛି ସେନ୍ସସ୍ ଆକ୍ଟ। କେବେ ଆସିଥିଲା ମନେ ରଖିବ 1948ରେ। ଏଟା ମନେ ରଖିବାର ଅଛି, ସେନ୍ସସ୍ ଆକ୍ଟ କେବେ ଆସିଥିଲା 1948। ତାପରେ ଦେଖ, ଦ ଫାଷ୍ଟ ଯୋଉ ସେନ୍ସସ୍ ଯୋଉ ହେଇଥିଲା ଯେ 1947ରେ ଆମ ଭାରତ ସ୍ୱାଧୀନ ହେଲା, 1947ରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଇସାରିବା ପରେ ପ୍ରଥମ ଜନଗଣନା କେବେ ହେଇଥିଲା ନା 1951ରେ ହେଇଥିଲା, ମାନେ ଆଫ୍ଟର ଦ ଇଣ୍ଡିପେଣ୍ଡେଣ୍ଟ। କହିବ ସାର୍ ଆମକୁ ତ କହିଥିଲେ 1872ରେ ହେଇଥିଲା, ପୁଣି କହୁଛନ୍ତି 1951, ମଝିରେ କହୁଥିଲେ 1881, କୋଉଟା ଆମେ ଧରିବୁ? ଆରାମସେ କରିବ। ଦେଖ, ତମକୁ ଯଦି ପଚାରେ ପ୍ରଥମ କେବେ ହେଇଥିଲା ଭାରତରେ ନା 1872, 1872। ପୁରା ଭଲ ଭାବରେ କେବେ ହେଇଥିଲା 1881। ଭାରତ ସ୍ୱାଧୀନତା ହବା ପରେ କେବେ ହେଇଥିଲା ନା 1951। ଆରାମସେ, କ'ଣ ଅଛି ଏଥିରେ, କିଛି ନାହିଁ।
ତାପରେ ଦେଖ, ଯଦି ଆମେ 1872କୁ ଧରିବା, ଯେଉଁ ଲାଷ୍ଟ ଆମର ଯେଉଁ ଜନଗଣନା ଲାଷ୍ଟ ହେଇଛି କେବେ ନା 2011। ଏବେ ଲାଷ୍ଟ କେବେ ହେଇଛି? ପ୍ରତ୍ୟେକ 10 ବର୍ଷକୁ ଥରେ ହୁଏ। କେତେ? 10 ବର୍ଷକୁ। ଏବେ ଲାଷ୍ଟ କେବେ ହେଇଛି ନା 2011। ଲାଷ୍ଟ ଜନଗଣନା କେବେ ହେଇଛି ନା 2011। ଲାଷ୍ଟ ଟାଇମ୍ ହେଇଛି 2011 ହିଁ ହେଇଛି। ଯଦି ତମକୁ ପଚାରିବ ଯେ ପ୍ରଥମ ଜନଗଣନା ଠୁ 2011 ଭିତରେ କେତେ ଥର ଜନଗଣନା ହେଇଛି ନା 15 ଥର। କେତେ ଥର କହିବ? 15 ଥର, 15 ହେଲା। ଯଦି ତମକୁ ପଚାରେ ସ୍ୱାଧୀନତା ପରେ ମାନେ 1951 ଠୁ ଏବେ ଯାଏଁ କେତେ ଥର ଜନଗଣନା ହେଇଛି ନା କହିବ 7 ଥର। କେତେ? 7 ଥର। କ୍ଲିୟର ହଉଛି? Census of 2011 was the 2011 ଜନଗଣନାଟା ହଉଛି 15ତମ। କେବେ ନା 1872 ଯଦି ଧରୁଛେ। ଯଦି ତମକୁ ପଚାରେ ଦେଖ ସେଭେନ୍ଥ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, 1951 ଯଦି ଧରିବ 2011 ଯାଏଁ ବର୍ତ୍ତମାନ କେତେଟା ହେଇଛି ଜନଗଣନା? 7ଟା। ଏତିକି କଥା ଅଛି, କିଛି ନାହିଁ। କିନ୍ତୁ ତ ଏବେ ଦେଖ କ'ଣ ଅଛି ମେନ୍, ଏଉଠୁ କତରୁ ଇମ୍ପୋର୍ଟାଣ୍ଟ ତମମାନଙ୍କର ଷ୍ଟାର୍ଟ ହେଇଯିବ। ତ ଯୋଉ ସେନ୍ସସ୍ 2011ର ଫାର୍ଷ୍ଟ ଦେଖିବା କ'ଣ ନା ସ୍ଲୋଗାନ ଦେଖିବା। କ'ଣ ଦେଖିବା? ସ୍ଲୋଗାନ। ତା ବାଦେ ନୁହଁ, ପଛଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ, ପଛଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ, ମସିହା ଅଛି ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ। ତା ବାଦେ ଏଉଠୁ କତରୁ ଆସିଯିବ ମେନ୍ କ୍ୱେଶ୍ଚେନ୍, ଯୋଉ ବେସ୍ରେ ହୁଏ ସେଇ ବେସ୍ରେ ଆମେ ଦେଖିବା। କ୍ଲିୟର ହଉଛି କଥା? ସବୁ ଯେତିକି ଇମ୍ପୋର୍ଟାଣ୍ଟ ରଖିବା କଥା ରଖିଛି, ଯେତିକି ଛାଟିବା କଥା ମୁଁ ଛାଡ଼ି ଦେଇଛି, କିଛି ଅସୁବିଧା ନାହିଁ। ତ ସ୍ଲୋଗାନ ଜାଣିଛ ସମାନେ, ଯେତେବେଳେ ବଡ଼ ବଡ଼ ଇଭେଣ୍ଟ ହୁଏ ଗୋଟେ ଗୋଟେ ସ୍ଲୋଗାନ ଦିଆଯାଏ ନା ନାଇଁ? ଧରାଯାଉ ଗୋଟେ ହେଲ୍ଥ ଉପରେ ଧରାଯାଉ ଗୋଟେ ପ୍ରୋଗ୍ରାମ ହଉଛି, ବଡ଼ ପ୍ରୋଗ୍ରାମଟେ ହଉଛି, ତେଣୁ ଦିଆଯାଏ ଆମର ସ୍ୱାସ୍ଥ୍ୟ ଆମର ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ଟାଇପର ଦିଆହଉଛି ନା ନାଇଁ ସ୍ଲୋଗାନ? ସେଇ ଟାଇପର ସେନ୍ସସର ସ୍ଲୋଗାନ ଥିଲା ଆୱାର ସେନ୍ସସ୍ ଆୱାର ଫ୍ୟୁଚର, ଭାଇ ଆମ ଜନଗଣନା ଆମର ଭବିଷ୍ୟତ। କ୍ଲିୟର ହଉଛି କଥା? ତାପରେ ଦେଖ ମ୍ୟାସ୍କଟ। ମ୍ୟାସ୍କଟ କ'ଣ ନା ଗୋଟେ ଗୋଟେ ପ୍ରତିଛବି ବ୍ୟବହାର କରାଯାଏ। ପ୍ରତିଛବି ମାନେ ଜଣଙ୍କର ବା ଆମେ ଗୋଟେ ଜଣକୁ ଶୋ ପାଇଁ ଗୋଟେ ରଖୁନି କି ଚିତ୍ର ବା ଯେକୌଣସି ଗେମ୍ ଫେମ୍ରେ ଗୋଟେ ମ୍ୟାସ୍କଟ ରଖାଯାଏ। କ୍ଲିୟର ହଉଛି କଥା? ତେଣୁ ସେ ମ୍ୟାସ୍କଟଟା ଦେଖ, ମ୍ୟାସ୍କଟଟା କେମିତି ଥିଲା ନା ମ୍ୟାସ୍କଟ ଥିଲା ଯେ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅଟା, ଏଟା ଝିଅଟା, ସ୍ତ୍ରୀ ଲୋକ ନୁହଁ, ଝିଅଟା ହାତରେ କ'ଣ କରୁଛି, ବହିଟା ଧରିଛି ବା ହାତରେ ଗୋଟେ ବ୍ୟାଗ ପକେଇଛି, ତ ଯାଉଛି ଜନଗଣନା କରିବା ପାଇଁ। କ୍ଲିୟର ହଉଛି? ସେଇ ଟାଇପର ମ୍ୟାସ୍କଟଟା ଅଛି। ତ ଏଇଟା କୁହାଯାଏ କ'ଣ? ଏ ଓମେନ୍ ଇନୁମେରେଟର। କ'ଣ ଇନୁମେରେଟର ହଉଛି ବା ଏଟା କହିପାରିବ ଏ ଓମେନ୍ ଇନୁମେରେଟର ହଉଛି କ'ଣ ନା ମ୍ୟାସ୍କଟ କାହାର? 2011 ସେନ୍ସସର। ତାପରେ ଦେଖ କମିଶନର କିଏ ଥିଲେ ନା ସି ଚନ୍ଦ୍ରମୌଲି। ସେ ଟାଇମର କମିଶନର କିଏ ଥିଲେ ବା ତାକୁ ସୁପରଭାଇଜ କିଏ କରୁଥିଲେ, ଜନଗଣନାକୁ ମ୍ୟାନେଜ କିଏ କରୁଥିଲେ ସେଣ୍ଟରରେ ନା ସି ଚନ୍ଦ୍ରମୌଲି। କ୍ଲିୟର ହଉଛି କଥା? ଏତିକି ମନେ ରଖିବ। ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଡିଟେଲଲି ଦେଖିବା ଇଣ୍ଡିଆର ଯେଉଁ ଜନଗଣନା ହେଇଥିଲା 2011ର, ତାର ଡାଟା କ'ଣ ଥିଲା ହେଲା। ତ ଡାଟା କହିବ ସାର୍ କ'ଣ ମନେ ରଖିବା, ଏତେ ଗୁଡ଼ା କ'ଣ ଏମିତିଆ ଲେଖିଛନ୍ତି, ଏଗୁଡ଼ା ମନେ ରଖିବା? ନାହିଁ, ଯେତିକି ମନେ ରଖିବା କଥା ମୁଁ କହିବି, ଯେତିକି ଭୁଲିଯିବା କଥା ଭୁଲିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଜାଣିବା ପାଇଁ ଦେଖିଥାଅ। ଟୋଟାଲ ପପୁଲେସନ କେତେ ଥିଲା? କିଛି ବେଶୀ ମନେ ରଖିବା ଦରକାର ନାହିଁ, ଖାଲି ଏଇଟା ଜାଣିଥାଅ। ଟୋଟାଲ ପପୁଲେସନ 121 କରୋଡ଼ ପ୍ଲସ୍ ଥିଲା। ଟୋଟାଲ ଯେତିକି ପପୁଲେସନ ଥିଲା କେତେ ଥିଲା? 121 କୋଟି ପ୍ଲସ୍ ଥିଲା, ଯୋଉଟା କି ଟୋଟାଲ ୱାର୍ଲଡରେ ପୁରା ପୃଥିବୀର, ଯଦି ପୁରା ପୃଥିବୀ ହିସାବରେ ଦେଖିବା, ଆମ ଇଣ୍ଡିଆ ପପୁଲେସନକୁ କମ୍ପେୟାର କରିବା, କେତେ ଶତକଡ଼ା ଥିଲା ନା 17.5 ଶତକଡ଼ା। ଟୋଟାଲ ପୃଥିବୀର 17.5 ଶତକଡ଼ା ପପୁଲେସନ ହଉଛି କେଇଠି ଭାଇ? ଭାରତରେ ଅଛି। ଜାଣିପାରୁଛ ତ ଏତେ ଦେଶ ଭିତରେ ଭାରତ କେତେ ପପୁଲସ୍ କଣ୍ଟ୍ରି? ମାନେ ପୃଥିବୀର ପୁରା 100 ଭାଗ ଯଦି କରାଯାଏ, 17.5 ଭାଗ ହଉଛି କେବଳ ଭାରତରେ ହିଁ ଲୋକ ଅଛନ୍ତି। ଟୋଟାଲ ପୃଥିବୀର ଲୋକ ଯଦି ଆମେ ଦେଖିବା, ସେଇ କମ୍ପାରିଜନରେ ଭାରତରେ କେତେ ଅଛନ୍ତି ନା 17.55 ଶତକଡ଼ା। କ୍ଲିୟର ହଉଛି କଥା? ଏଇଟା କିନ୍ତୁ ମନେ ରଖିବା ପାଇଁ ପଡିବ, 17.5 ଶତକଡ଼ା। ତାପରେ ମେଲ୍ କେତେ ଫିମେଲ କେତେ ଦେଖିଦିଅ, ଏଇଟା କିଛି ବେଶୀ ମନେ ରଖିବା ଦରକାର ନାହିଁ, ଏଇଟା ଖାଲି ଜାଣିବା ପାଇଁ ମୁଁ କହିଥିଲି। କ୍ଲିୟର ହଉଛି କଥା? କିନ୍ତୁ ଏଇଟା ମନେ ରଖିବ ଭାଇ, କେତେ ପୃଥିବୀର କେତେ ନା 17.5। ତାପରେ ତମକୁ କ୍ୱେଶ୍ଚନ ଆସିବ ଯେ ଅଧିକା, ହଉ ଠିକ ଅଛି, ଆମେ ଜାଣିଲୁ ଯେ ସାର୍ 17.5 ଭାଗ ହଉଛନ୍ତି ୱାର୍ଲଡ ପପୁଲେସନର, ମାନେ ଇଣ୍ଡିଆର ପପୁଲେସନ ହଉଛି ପୁରା ପୃଥିବୀର ଯଦି କମ୍ପେୟାର କରିବା 17.5 ଭାଗ। କ୍ଲିୟର ହଉଛି କଥା? ଠିକ ଅଛି ବା 17.5 ଶତକଡ଼ା। ମୋଷ୍ଟ ପପୁଲେଟେଡ ଷ୍ଟେଟ୍ ତମକୁ ପଚାରିବ ଭାଇ, ଠିକ ଅଛି ଆମେ ଜାଣିଲେ ସେଟା ପୃଥିବୀ ହିସାବରେ। ଯଦି ଆମେ ଭାରତରେ ଦେଖିବା କୋଉ ରାଜ୍ୟରେ ସବୁଠୁ ଅଧିକା ଲୋକ ଅଛନ୍ତି ନା ତମେ କହିବ ସାର୍ ଉତ୍ତରପ୍ରଦେଶରେ ସବୁଠୁ ଅଧିକା ଲୋକ ଅଛନ୍ତି ଆମ ଭାରତରେ। ଭାରତର କୋଉ ରାଜ୍ୟରେ ସବୁଠୁ ଅଧିକା ଲୋକ ଅଛନ୍ତି ନା ଉତ୍ତରପ୍ରଦେଶ। ସବୁଠୁ କମ ଲୋକ କୋଉଠି ଅଛନ୍ତି ନା କହିବ ସାର୍ ସିକିମରେ ଅଛନ୍ତି। କୋଉଠି ଅଛନ୍ତି? ସିକିମରେ ଅଛନ୍ତି ସବୁଠୁ କମ ଲୋକ। ଭାରତରେ ସବୁଠୁ କମ ଲୋକ କୋଉଠି ଅଛନ୍ତି? ସିକିମ। ସେଇଭଳିଆ କୁହ, ଯେମିତି ଏଇଟା ହଉଛି ରାଜ୍ୟ କଥା ଦେଖିଲେ ସବୁଠୁ ଅଧିକା କୋଉଠି ରାଜ୍ୟରେ ଲୋକ ଅଛନ୍ତି, କୋଉ ରାଜ୍ୟରେ ଅଧିକା ଲୋକ ଅଛନ୍ତି ନା କହିବ ଉତ୍ତରପ୍ରଦେଶ। କୋଉ ରାଜ୍ୟରେ ଜନସଂଖ୍ୟା କମ ନା ସିକିମ। ସେଇଭଳିଆ କେନ୍ଦ୍ରଶାସିତ ଅଞ୍ଚଳ ବି ଅଛି। କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଅଛି କମେଣ୍ଟରେ ଜଣାଉଥାଅ।
ସେମିତିଆ କେନ୍ଦ୍ରଶାସିତ ଅଞ୍ଚଳ କୋଉଠି ଅଧିକା ଅଛନ୍ତି ନା ଦିଲ୍ଲୀର। ଭାଇ, ଦିଲ୍ଲୀର କେନ୍ଦ୍ରଶାସିତ ଅଞ୍ଚଳର ବା ଦିଲ୍ଲୀଟା ହଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଯାଉଛି। ତମକୁ କ୍ୱେଶ୍ଚନ ପଚାରିବ କୋଉ କେନ୍ଦ୍ରଶାସିତ ଅଞ୍ଚଳ ବା କୋଉ ୟୁନିୟନ ଟେରିଟୋରୀରେ ସବୁଠୁ ଅଧିକା ଲୋକ ଅଛନ୍ତି, ତମେ କହିବ ଦିଲ୍ଲୀ। ସେମିତିଆ ସବୁଠୁ କମ କୋଉଠି ଅଛନ୍ତି ନା ଲାକ୍ଷାଦ୍ୱୀପ। କ୍ଲିୟର ହଉଛି? ହଉ, ଆଉ ଏଠି ଦେଖିନିଅ ତିନିଟା ସବୁଠୁ ଅଧିକା, ଭାରତର ସବୁଠୁ ଅଧିକା ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କୋଉଟା କୋଉଟା ନା ଫାର୍ଷ୍ଟ ହେଲା ଉତ୍ତରପ୍ରଦେଶ ସବୁଠୁ ଅଧିକା, ତାପରେ ମହାରାଷ୍ଟ୍ର, ତାପରେ ବିହାର। ସବୁଠୁ ଅଧିକା ଉତ୍ତରପ୍ରଦେଶ, ତାପରେ ତାଠୁ ଟିକେ କମ ମହାରାଷ୍ଟ୍ର, ତାଠୁ ଟିକେ କମ ବିହାର। ମନେ ରଖିଦବ ମୁଁ ଭାବୁଛି। ତାପରେ ଦେଖ, ତମକୁ ପଚାରିବ, ହଉ ବର୍ତ୍ତମାନ ଆମେ ଜାଣିନେଲେ କୋଉ ରାଜ୍ୟ କଥା ଜାଣିନେଲେ, କୋଉ କେନ୍ଦ୍ରଶାସିତ କଥା ଜାଣିନେଲେ, ବର୍ତ୍ତମାନ ତମକୁ ପଚାରିବ କୋଉ ଜିଲ୍ଲା, ଭାଇ କୋଉ ଜିଲ୍ଲା, ଭାରତର କୋଉ ଜିଲ୍ଲା। ତମେ ସାର୍ ଭାରତର ଜିଲ୍ଲା କୋଉଠୁ ଆସିଲା? ଭାଇ ଭାରତର ଯୋଉ ଜିଲ୍ଲା ସବୁ ଅଛନ୍ତି ନା, ଜିଲ୍ଲା ୱାଇଜ ତ ଡିଭାଇଡ ହେଇଛି। ଆଗେ ଷ୍ଟେଟ୍ ହେଇଛି, ଇଣ୍ଡିଆ ରହିଲା, ଇଣ୍ଡିଆ କଣ୍ଟ୍ରି ରହିଲା, କଣ୍ଟ୍ରି ପରେ ଷ୍ଟେଟ୍ ଅଛି, ରାଜ୍ୟ ରହିଲା, ରାଜ୍ୟ ପରେ ତ ଜିଲ୍ଲାରେ ସବୁ ଡିଭାଇଡ ହେଇଛି। ତ ଭାରତର ସବୁଠୁ କୋଉ ଜିଲ୍ଲାରେ ଅଧିକା ଲୋକ ଅଛନ୍ତି, କୋଉ ଡିଷ୍ଟ୍ରିକ୍ଟ, ପପୁଲେଟେଡ ଡିଷ୍ଟ୍ରିକ୍ଟ କୋଉଟା? ଥାନେ ଡିଷ୍ଟ୍ରିକ୍ଟ। ମନେ ରଖିବ ଥାନେ କୋଉଠି ସେଟା? ମହାରାଷ୍ଟ୍ରର ଥାନେ ଡିଷ୍ଟ୍ରିକ୍ଟରେ କଣ ହେଇଛି ଅଧିକା ଲୋକ ରୁହନ୍ତି ସେ ଜିଲ୍ଲାରେ, ସେ ଜିଲ୍ଲାରେ ସବୁଠୁ ଅଧିକା ଲୋକ। ସେଇଭଳିଆ ଦେଖ ସବୁଠୁ କମ ଲୋକ କୋଉ ଜିଲ୍ଲାରେ ନା ଦିବାଙ୍ଗ ଭ୍ୟାଲି। କୋଉଠି? ଦିବାଙ୍ଗ ଭ୍ୟାଲି। ମନେ ରଖିବ କଥା, କୋଉଠି? ଦିବାଙ୍ଗ ଭ୍ୟାଲି, ଅରୁଣାଚଳ ପ୍ରଦେଶର କୋଉଠି? ଦିବାଙ୍ଗ ଭ୍ୟାଲି। କ୍ଲିୟର? ସେମିତି ଦେଖ ମଧ୍ୟପ୍ରଦେଶ, ଦେଖ ଆଉ ଗୋଟେ କ୍ୱେଶ୍ଚନ ପଚାରିବ କୋଉଠି ଆଦିବାସୀ ଲୋକ ଅଧିକା ରୁହନ୍ତି, ଟ୍ରାଇବାଲ ପପୁଲେସନ କୋଉଠି ଅଧିକା ନା ଟ୍ରାଇବାଲ ପପୁଲେସନ ସବୁଠୁ ଅଧିକା ହଉଛି କୋଉଠି ନା ମଧ୍ୟପ୍ରଦେଶ। କୋଉଠି? ମଧ୍ୟପ୍ରଦେଶ। ତାପରେ ତମମାନଙ୍କୁ ପଚାରିବ ଏସସି କାଷ୍ଟର ଲୋକ କୋଉଠି ଅଧିକା ରୁହନ୍ତି, ଏସସି କାଷ୍ଟର ସିଡ୍ୟୁଲ କାଷ୍ଟ ଅନୁସୂଚିତ ଜାତିର କୋଉଠି ଲୋକ ଅଧିକା ରୁହନ୍ତି ନା ଦେଖ ଉତ୍ତରପ୍ରଦେଶର। କ୍ଲିୟର ହଉଛି କଥା? ଉତ୍ତରପ୍ରଦେଶରେ ସବୁଠୁ ଅନୁସୂଚିତ ଜାତି ବା ଏସସି କାଷ୍ଟର ଲୋକ ଅଧିକା ରୁହନ୍ତି। ସେମିତି ଏସଟି କାଷ୍ଟର କୋଉଠି ଲୋକ ଅଧିକା ରୁହନ୍ତି ମୁଁ କହିଦେଲି ମଧ୍ୟପ୍ରଦେଶ। କୋଉ ରାଜ୍ୟ କଥା କହିଲେ ଆମେ। ତାପରେ ଦେଖ, ତାପରେ କ୍ୱେଶ୍ଚନ ଗୋଟେ ଗୋଟେ ଏମିତିଆ ବି ଆସେ ଯେ କୋଉ ଟ୍ରାଇବ, କୋଉ ଜାତିର ବା ଆଦିବାସୀ ଲୋକ ଅଧିକା ମାତ୍ରାରେ ଭାରତରେ ଅଛନ୍ତି, କୋଉ ଜାତିର ନା ଭିଲ ଜାତିର, ଭିଲ ଟ୍ରାଇବ। ଭାଇ ଟ୍ରାଇବ ଭିତରେ ବି, ଟ୍ରାଇବାଲ ପପୁଲେସନ ଭିତରେ ବି, ଆଦିବାସୀ ଲୋକଙ୍କ ଭିତରେ ବି ବହୁତ ବହୁତ ଅଲଗା ଅଲଗା ଜାତି ଅଛି। ତ ସେଇ ଜାତି ଭିତରୁ ସବୁଠୁ ହଉଛି ଭିଲ ଜାତି। ସେଟା କୋଉଠି ଅଛନ୍ତି? ମଧ୍ୟପ୍ରଦେଶର ଭିଲ ଜାତି ସବୁଠୁ ଅଧିକା ଟ୍ରାଇବାଲ ପପୁଲେସନ। କ୍ଲିୟର ହଉଛି କଥା? ଏତିକି ମନେ ରହିଲା। ତାପରେ ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ ଆସେ ଅର୍ବାନ ଆଉ ରୁରାଲ ପପୁଲେସନ। ଦେଖ ଅର୍ବାନ କଣ, ରୁରାଲ କଣ, ଅର୍ବାନ କଣ ଆଉ ଗୋଟେ ହେଲା ରୁରାଲ। ଭାଇ ଅର୍ବାନ ଜାଣିଛ ଯେମିତି ଟାଉନ ଏରିଆ, ଟାଉନ ଏରିଆ ଜାଣିଛ ଯେଗୁଡ଼ା ଡେଭଲପଡ ଏରିଆ, ଅର୍ବାନ ଏରିଆ। Rural ମାନେ ଗ୍ରାମାଞ୍ଚଳ, ଆମେ ଜାଣିଛୁ, ଆମେ ଗାଁ ଲୋକ, ରୁରାଲ ଲୋକ। କ୍ଲିୟର ହଉଛି କଥା? ଏ ହଉଛି ଅର୍ବାନ, ଏ ହଉଛି ରୁରାଲ। କ୍ଲିୟର? ଦିଟା ଡିଫରେନ୍ସ ଜାଣିପାରିଲ। ସେ ପଚାରୁଛି ଲାର୍ଜେଷ୍ଟ ଅର୍ବାନ ପପୁଲେସନ କୋଉଠି ଅଛନ୍ତି, କୋଉ ରାଜ୍ୟରେ ସବୁଠୁ ଅଧିକା ଟାଉନରେ ଲୋକ ଅଛନ୍ତି ଭାବିନିଅ, ବା ସବୁଠୁ ଡେଭଲପ ହେଇକି ଲୋକ ଅଧିକା କୋଉଠି ଅଛନ୍ତି ନା ମହାରାଷ୍ଟ୍ର। କୋଉଠି? ମହାରାଷ୍ଟ୍ର। ସେମିତି କହିବ ଲାର୍ଜେଷ୍ଟ ରୁରାଲ ପପୁଲେସନ କୋଉଠି ଭାଇ, ଗାଁ ଗହଳିରେ ଅଧିକା ଲୋକ କୋଉଠି ରହୁଛନ୍ତି ନା ଉତ୍ତରପ୍ରଦେଶର। କୋଉଠି? ଉତ୍ତରପ୍ରଦେଶର। ତାପରେ ଦେଖ, ତାପରେ କ୍ୱେଶ୍ଚନ ଆସେ ଯେ ଏସସି କାଷ୍ଟର ଲୋକ, ସିଡ୍ୟୁଲ କାଷ୍ଟର ଲୋକ ବା ଅନୁସୂଚିତ ଜାତିର ଲୋକ ଟୋଟାଲ ଭାରତର କେତେ ଭାଗ ଅଛନ୍ତି? କ୍ୱେଶ୍ଚନ ଆସିବ ଯଦି ତମେ କହିବ ସାର୍ 16.6% ଅଛନ୍ତି। କ୍ଲିୟର ହଉଛି? ସେମିତି ତମକୁ ପଚାରିବ ସିଡ୍ୟୁଲ ଟ୍ରାଇବ ଏସଟି ଲୋକ, ଏସଟି ଲୋକ ଟୋଟାଲ ଭାରତରେ କେତେ ଭାଗ ଅଛନ୍ତି ନା ତମେ କହିବ ସାର୍ 8.6% ଅଛନ୍ତି। ଏ ଦିଟା ଜିନିଷ ମନେ ରହିବ କଥା। କ୍ଲିୟର? ତାପରେ ଦେଖ population growth rate. Population growth rate କଣ? ତମେ କହିବ ସାର୍ ପପୁଲେସନ ଗ୍ରୋଥ ରେଟ୍ କଣ? ଯଦି ଆମେ ଦେଖିବା 2001 ତୁଳନାରେ, ଦେଖ 2011ରେ ତ ଜନଗଣନା ହେଇଥିଲା ଲାଷ୍ଟ ଟାଇମ୍ ଆମର, 10 ବର୍ଷକୁ ଥରେ ହୁଏ। କେତେ ବର୍ଷକୁ ଥରେ? 10 ବର୍ଷକୁ ଥରେ। 2011 ଆମେ ଦେଖିକି ଆମେ ଲାଷ୍ଟ ଜାଣିଛୁ 2011ରେ ହେଇଛି। ତାହେଲେ 2011ରୁ ତା ପୂର୍ବରୁ କେବେ ହେଇଥିବ ନା 2001ରେ ହେଇଥିଲା, 10 ବର୍ଷ ପୂର୍ବ କଥା ଯୋଉ କହୁଛି। ତାହେଲେ 2001ରୁ 2011 ଭିତରେ କେତେ ଲୋକ ଗ୍ରୋଥ ହେଇଛନ୍ତି ବା କେତେ ଲୋକ ଗ୍ରୋଥ ନୁହଁ ମାନେ ଲୋକଙ୍କ ସଂଖ୍ୟା କେତେ ବଢିଛି ପଛ ବର୍ଷ ତୁଳନାରେ ବା ପଛ ଜନଗଣନା ତୁଳନାରେ, ଏ ଯୋଉ ତାପରେ ଯୋଉ ଜନଗଣନାରେ 2011 ଜନଗଣନାରେ କେତେ ଲୋକ ବା କେତେ ଲୋକ ବଢିଛନ୍ତି ନା କେତେ ଲୋକ ପପୁଲେସନ ଗ୍ରୋଥ ହେଇଛି ନା 17.7%। ମନେ ରଖିବ କେତେ? 17.7% ଲୋକ ଗ୍ରୋଥ ହେଇଛି, ପପୁଲେସନ ଗ୍ରୋଥ ହେଇଛି। କ୍ଲିୟର ହଉଛି କଥା ଏତିକି? ନେକ୍ସଟ ଦେଖିନିଅ ସେକ୍ସ ରେସିଓ। ସେକ୍ସ ରେସିଓ କଣ କହିଲ ନା ସେକ୍ସ ରେସିଓ ଦେଖାଯିବ, ତୁଳନା କରାଯାଏ ଦିଟା ଜିନିଷ ଯେ ପୁଅ ତୁଳନାରେ ଝିଅ କେତେ ଅଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲ ଯଦି ଦେଖାଯାଏ, ଖାଲି ଜାଣିଥାଉ ଟିକେ, ଯଦି ଇଣ୍ଟରନ୍ୟାସନାଲ ଲେବୁଲରେ ଦେଖିବା, ଝିଅ ତୁଳନାରେ ପୁଅ କେତେ ଅଛନ୍ତି। କିନ୍ତୁ ଯେହେତୁ ଭାରତରେ ଝିଅଙ୍କ ସଂଖ୍ୟା କମ୍ ଅଛନ୍ତି, ତେଣୁ ଆମେ କ'ଣ କରୁଛୁ? ପୁଅ ସହିତ ତୁଳନା କରୁଛେ। କ୍ଲିୟର ହେଉଛି କଥା କି ଆମର ଏଇଟା ପେଟ୍ରିଆର୍କାଲ ସୋସାଇଟି କୁହନ୍ତି ନା, ଯେମିତି କି ପୁଅମାନଙ୍କର ଦବଦବା, ସେଇଭଳିଆ କଥା ଆଉ ନା। ସେମିତିଆ କିଛି ନୁହଁ, ଝିଅମାନେ ବି ବହୁତ କିଛି କଲେଣି ଏବେ ତ, ସେମିତିଆ କିଛି ନୁହଁ। କିନ୍ତୁ ସବୁବେଳେ ମନେ ରଖ, କାଉଣ୍ଟ କରାଯାଏ male to female, male to female। କେମିତିଆ ମେଲ୍ ଟୁ ଫିମେଲ ନା, ତମକୁ ସପୋଜ ମୁଁ କହିବି 1000 ଜଣ ପୁଅ ଉପରେ ଯଦି 200 ଜଣ ଝିଅ ଅଛନ୍ତି, ତାହେଲେ ମୁଁ କହିବି କ'ଣ? 200 ଫିମେଲ ପାର 1000 ମେଲ୍। ତାହେଲେ ମୁଁ କହିବି 200 ଫିମେଲ ବା 200 ଜଣ ଝିଅ ଅଛନ୍ତି କେତେ ଜଣ ପୁଅ ଉପରେ ନା 1000 ଜଣ ପୁଅ ଉପରେ। କ୍ଲିୟର ହଉଛି? ଏମିତି ହିଁ କ'ଣ କରାଯାଏ ନା ମେଲ୍ ଫିମେଲ କାଉଣ୍ଟ କରାଯାଏ ବା ସେକ୍ସ ରେସିଓ କାଉଣ୍ଟ କରାଯାଏ। କ'ଣ କାଉଣ୍ଟ କରାଯାଏ? Sex ratio. ମନେ ରହିଲା କଥା? ସେକ୍ସ ରେସିଓ କେମିତି କାଉଣ୍ଟ ହବ ନା 1000 ଜଣ ପୁଅ ଉପରେ ଦେଖାଯିବ କେତେ ଜଣ ଝିଅ ଅଛନ୍ତି। ତ ଦେଖ, ନ୍ୟାସନାଲ ସେକ୍ସ ରେସିଓ କେତେ? ନ୍ୟାସନାଲ ସେକ୍ସ ରେସିଓ କେତେ ନା ଆମ ଦେଶର ସେକ୍ସ ରେସିଓଟା କେତେ ଅଛି ନା ତମମାନେ କହିପାରିବ ଆମ ଦେଶରେ ସେକ୍ସ ରେସିଓ କେତେ ନା 943 ଜଣ ଝିଅ ଅଛନ୍ତି 1000 ଜଣ ପୁଅ ଉପରେ। ଟୋଟାଲ ଦେଶକୁ ଯଦି କାଉଣ୍ଟ କରିବା, ଟୋଟାଲ ଦେଶରେ ହେଲା 1000 ଜଣ ପୁଅ ଉପରେ ଝିଅ ପିଲା କେତେ ନା 943। କେତେ ଅଛନ୍ତି? 943 ହେଲା। ଏପଟେ ମେଲ୍, ଏପଟେ ହେଲା ଫିମେଲ। ସେଇଭଳିଆ ଟାଇପର ଦେଖ, ସବୁଠୁ ଅଧିକା କୋଉଠି ଅଛନ୍ତି ଭାଇ? ଅଧିକା ଝିଅ ସଂଖ୍ୟା କୋଉଠି? କ୍ୱେଶ୍ଚନ ଆସିବ, ଅଧିକା ଝିଅ ସଂଖ୍ୟା କୋଉଠି, ସେଇଠି ସବୁ ପୁଅ ପିଲା ଦୌଡ଼ିବ। କ୍ଲିୟର ହଉଛି କଥା? ମ୍ୟାରେଜ ଫ୍ୟାରେଜ ଏଠି ତ ମିଳିବନି ଏକର, ଚାକିରି ବାକିରି ଯଦି ତମମାନେ ନ କରିବ, ପାଠ ପାଠ ନ ପଢିବ, ତମେ ତ ଜାଣିଥାଅ ଏଠି ତ ମିଳିବନି। ତେଣୁ ଦୌଡ଼ିବ ସେଇଠି ଆଉ କ'ଣ, ଯୋଉଠି କେରଳ ଫେରଳ ଆଡ଼କୁ ଦୌଡ଼ିବ, ସେଇଠି ଝିଅଙ୍କ ସଂଖ୍ୟା ଅଧିକ, ତେଣୁ କିଛି ଚାକିରି ବାକିରି ଦରକାର ପଡ଼ିବ ନାହିଁ। ଦେଖ, କେରଳ ସବୁଠୁ କ'ଣ highest sex ratio। Highest sex ratio ମାନେ ଭାଇ 1084 ଜଣ ଫିମେଲ ଅଛନ୍ତି 1000 ପୁଅ ଉପରେ। ତମ କ୍ୱେଶ୍ଚନ ଆସିବ, ହାଏଷ୍ଟ ସେକ୍ସ ରେସିଓ କୋଉଠି ନା କେରଳ। କୋଉଠି? କେରଳ। ମାନେ 1084 ଜଣ ଅଧିକା ଅଛନ୍ତି ମେଲ୍ ଠୁ ଝିଅ ପିଲା। ଯଦି 1000 ଜଣ ପୁଅ ପିଲାକୁ ଦେଖିବା, କମ୍ପେୟାର କରିବା, ଝିଅ ପିଲା କେତେ ଅଛନ୍ତି? 1084। ସେଇଭଳିଆ ଦେଖ, ସବୁଠୁ କମ୍ କୋଉଠି? ତମେ କହିବ ସବୁ ସାର୍ ତ ଆମେ ଜାଣିଲେ ଅଧିକା ଜାଣିଲେ କେରଳ, ସବୁଠୁ କମ୍ କୋଉଠି ନା ହରିୟାଣାରେ। ହରିୟାଣାରେ 879 ଜଣ ଝିଅ ପିଲା ଉପରେ 1000 ଜଣ ପୁଅ। 879 ଜଣ ଝିଅକୁ 1000 ମାତ୍ର ପୁଅ। କ୍ଲିୟର ହଉଛି କଥା ନା ବୁଝିପାରିଲନି? ଚାଇଲ୍ଡ ସେକ୍ସ ରେସିଓ ଦେଖ, ଚାଇଲ୍ଡ ସେକ୍ସ ରେସିଓ ସେମିତି ଆମେ ଦେଖିବା ଛୁଆ ପିଲାଙ୍କ କଥା, 0ରୁ 6 ବର୍ଷ ଭିତରେ ଦେଖିବା। 0ରୁ 6 ବର୍ଷ ଭିତରେ କ'ଣ ହଉଛି ନା 919 ଜଣ ଫିମେଲ ରହୁଛନ୍ତି 1000 ଜଣ ପୁଅ ଉପରେ। 919 ଜଣ ଫିମେଲ ରହୁଛନ୍ତି 1000 ଜଣ ପୁଅ ଛୁଆ ଉପରେ। କ୍ଲିୟର ହଉଛି କଥା? 919 ଜଣ ଝିଅ ଛୁଆ, 1000 ଜଣ ହଉଛନ୍ତି ପୁଅ ଛୁଆ ଉପରେ। 1000 ପୁଅ ଉପରେ 919 ଚାଇଲ୍ଡ ସେକ୍ସ ରେସିଓ। ସବୁଠୁ ଚାଇଲ୍ଡ ସେକ୍ସ ରେସିଓ ସବୁଠୁ ଅଧିକା କୋଉଠି ନା ଅରୁଣାଚଳ ପ୍ରଦେଶ। Highest child sex ratio 972 female 1000 male ଉପରେ। ସବୁଠୁ କମ୍ କୋଉଠି? ସେଇ ହରିୟାଣା। ସବୁଠୁ କମ୍ ହେଲା ସେଇ ହରିୟାଣା, 834 1000 ମେଲ୍ ଉପରେ। କ୍ଲିୟର ହଉଛି କଥା? ଏତିକି କରିପାରିବ। ତାପରେ ଦେଖ ୟୁନିୟନ ଟେରିଟୋରୀ। ୟୁନିୟନ ଟେରିଟୋରୀରେ ଦେଖ ସେମିତିଆ କେନ୍ଦ୍ରଶାସିତ ଅଞ୍ଚଳ। ଏବେ ଆମେ ରାଜ୍ୟ କଥା ଦେଖିଗଲେ, ଏବେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ କଥା। କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠୁ ଅଧିକା ହଉଛି ପୁଡୁଚେରୀ। ପୁଡୁଚେରୀରେ ସେକ୍ସ ରେସିଓ ଅଧିକା, ମାନେ 1037 ଫିମେଲ ଉପରେ 1000 ଜଣ ମେଲ୍। ମାନେ 1037 ଫିମେଲ ଅଛନ୍ତି କେତେ ମେଲ୍ ଉପରେ ନା 1000 ଜଣ ମେଲ୍ ଉପରେ। କ୍ଲିୟର ହଉଛି କଥା? ସେମିତି ଡାମନ ଡିଉରେ ଦେଖ, 618 ଫିମେଲ ଅଛନ୍ତି 1000 ମେଲ୍ ଉପରେ। ସବୁଠୁ କମ୍ ଅଛନ୍ତି କୋଉଠି କେନ୍ଦ୍ରଶାସିତ ଅଞ୍ଚଳ? ଡାମନ ଡିଉ ହେଲା। ସେକ୍ସ ରେସିଓ ସବୁଠୁ କମ୍ କୋଉଠି? କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉ। ସବୁଠୁ ଅଧିକା କୋଉଠି ସେକ୍ସ ରେସିଓ? ପୁଡୁଚେରୀ। ଏଇସବୁ ମନେ ରହିବ କଥା। ତାପରେ ଦେଖ ଲିଟରେସି ରେଟ୍। ଲିଟରେସି ମାନେ ସାକ୍ଷରତା ହାର। ଭାଇ, କେତେ ଜଣ ଶିକ୍ଷିତ ଅଛନ୍ତି? ଶିକ୍ଷିତ ମାନେ ସେମିତିଆ ନୁହଁ ଯେ ପୁରା ଗ୍ରାଜୁଏସନ ଫ୍ରାଜୁଏସନ କରିକି ପଣ୍ଡିତ ମାନଙ୍କୁ ଗଣା ହବ, ସେମିତିଆ ନୁହଁ। ଜଷ୍ଟ ଲେଖା ପଢା ଜାଣୁଥିବା ଦରକାର, କହିପାରୁଥିବା ଜାଣୁଥିବା ଦରକାର, ତାଙ୍କ ଭାଷା କହିପାରୁଥିବା ଦରକାର। ଏତିକି ଯଦି ଜାଣିଛ, ତମେ ଶିକ୍ଷିତ ଶ୍ରେଣୀରେ ପଳେଇ ଆସିଲ, ହେଲା। ତେଣୁ ସବୁଠୁ ଅଧିକା ଶିକ୍ଷିତ କୋଉଠି? ଦେଖ, ସବୁଠୁ ଅଧିକା ଶିକ୍ଷିତ କୋଉଠି ଆମେ ଦେଖିବା, ଆଗରୁ ଦେଖିନେବା ଟୋଟାଲ ଇଣ୍ଡିଆରେ କେତେ ଶିକ୍ଷିତ ଅଛନ୍ତି। ଦେଖ, ଇଣ୍ଡିଆରେ 74% ଶିକ୍ଷିତ, 74.04% ହେଉଛନ୍ତି ଶିକ୍ଷିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଶିକ୍ଷିତ 74.04% ଶିକ୍ଷିତ ମାନେ କ'ଣ ନା ଭାଇ 100 ଜଣଙ୍କ ଉପରେ ଶତକଡ଼ା ମାନେ 100, 74 ଜଣ, 100 ଉପରେ 74 ଜଣ ହେଲା ଶିକ୍ଷିତ। 100 ଜଣ ଲୋକ ଉପରେ ଇଣ୍ଡିଆରେ 100ରୁ 74 ଲୋକ ଶିକ୍ଷିତ ଯଦି ଓଭରଅଲ୍ ଦେଖିବା। କ୍ଲିୟର ହଉଛି? ସେମିତି ମେଲ୍ କେତେ ଶିକ୍ଷିତ ନା ମେଲ୍ ଭିତରେ 82 ହେଲେ ଶିକ୍ଷିତ, 82.14% ଶିକ୍ଷିତ। ମାନେ 100 ଜଣ ପୁଅ ପିଲା ଉପରେ 82 ଜଣ ପୁଅ ପିଲା ଶିକ୍ଷିତ ଥାନ୍ତି। କ୍ଲିୟର ହଉଛି କଥା?
ଫିମେଲ କେତେ ନା ଫିମେଲ ଦେଖ 65.446। ଭାରତରେ ଫିମେଲର ଯେଉଁ ଲିଟରେସି ଅଛି ଟିକେ କମ୍ ଅଛି। କେତେ ଅଛି? 65.46। ସେମିତି ରାଜ୍ୟ କଥା ଦେଖିବା, କେଉଁ ରାଜ୍ୟରେ ସବୁଠୁ ଅଧିକା? କହିବ ସାର୍ କେରଳାରେ ସବୁଠୁ ଅଧିକା। ସବୁଠୁ କମ୍ କେଉଁଠି ଶିକ୍ଷିତ ନା ବିହାରରେ ସବୁଠୁ କମ୍। ସେମିତି କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠୁ ଅଧିକା କେଉଁଠି ନା ଲାକ୍ଷାଦ୍ୱୀପରେ ସବୁଠୁ ଅଧିକା ଶିକ୍ଷିତ। କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ସବୁଠୁ କମ୍ କେଉଁଠି ଶିକ୍ଷିତ ନା ଦାଦ୍ରା ନଗର ହାବେଳିରେ ସବୁଠୁ କମ୍ ଶିକ୍ଷିତ। ଦୁଇଟା ଜିନିଷ ମନେ ରଖିଦେବ, ହେଲା। ଯେତିକି କାଟିବା କଥା ମୁଁ କାଟି ଦେଇଛି, କିଛି ଅସୁବିଧା ନାହିଁ, କ୍ଲିୟର। ଆଉ ଗୋଟେ ରହିଲା ପପୁଲେସନ ଡେନ୍ସିଟି। ପପୁଲେସନ ଡେନ୍ସିଟି କ'ଣ ନା ଭାବି ନିଅ ତମମାନଙ୍କୁ ମୁଁ କ'ଣ କଲି, ତମକୁ କହିଲି ଏଉଠୁ ଏତିକି 1 କିଲୋମିଟର, ଏଉଠୁ ଏତିକି 1 କିଲୋମିଟର, ଗୋଟେ ବର୍ଗକାର କ୍ଷେତ୍ର ମୁଁ କଲି 1 କିଲୋମିଟର, ଏଉଠୁ ଏତିକି କଲି 1 କିଲୋମିଟର। ଭାଇ ଗୋଟେ ବର୍ଗ କ୍ଷେତ୍ର ଆକାରର ଗୋଟେ ଆବଦ୍ଧ କଲି ଜାଗା, ସେଠି 1 କିଲୋମିଟର, ମୁଁ ତା ଭିତରେ 200 ଲୋକଙ୍କୁ ଛାଡ଼ିଦେଲି। ମାନେ ଭାବିନିଅ ତମେ ଏପଟୁ ଗଲ 1 କିଲୋମିଟର ବର୍ଗାକାର କ୍ଷେତ୍ର କଲ, ସେପଟୁ 1 କିଲୋମିଟର, ଏମିତିଆ 1 କିଲୋମିଟର କରିକି ଏମିତିଆ ଗୋଟେ ଏରିଆ କଲ, ସେଇ ଏରିଆରେ 200 ଲୋକ ଅଛନ୍ତି। ତା ମାନେ କ'ଣ ନା ଆମେ ଯେତେବେଳେ ଯେଉଁ ପପୁଲେସନ ଡେନ୍ସିଟି ବାହାର କରୁ, ଡେନ୍ସିଟି ମାନେ ଘନତ୍ୱ, ଡେନ୍ସିଟି ମାନେ ଘନତ୍ୱ, ମାନେ ପପୁଲେସନ ସେତିକି ଜାଗା ଭିତରେ କେତେ ଅଛନ୍ତି। ଇଣ୍ଡିଆରେ ଆମେ ସେଇଭଳିଆ ହିସାବ କରିବା ଯେ 1 ସ୍କୋୟାର କିଲୋମିଟର ଜାଗା ଭିତରେ 1 କିଲୋମିଟର ଦେଖ ବର୍ଗାକାର କ୍ଷେତ୍ର ମାନେ ୟାର କ୍ଷେତ୍ରଫଳ କେତେ ହେଇଯିବ ନା 1 ସ୍କୋୟାର କିଲୋମିଟର, 1 ସ୍କୋୟାର କିଲୋମିଟର। ତ ଏଇ 1 ସ୍କୋୟାର କିଲୋମିଟର ଭିତରେ 200 ଜଣ ଲୋକ ଅଛନ୍ତି, ତା ମାନେ ତାର ପପୁଲେସନ ଡେନ୍ସିଟି କେତେ ହେଇଗଲା? 200। ଯଦି 1 ସ୍କୋୟାର କିଲୋମିଟର ଏରିଆ ଭିତରେ 300 ଲୋକ ଅଛନ୍ତି, ତାହେଲେ ପପୁଲେସନ ଡେନ୍ସିଟି କେତେ ହେଇଯିବ? 300। ଯଦି ତାର ଭିତରେ 400 ଲୋକ ଅଛନ୍ତି, ପପୁଲେସନ ଡେନ୍ସିଟି କେତେ ହେଇଗଲା? 400। ତା ମାନେ ଆମେ ଇଣ୍ଡିଆରେ ଯଦି ଦେଖିବା ପପୁଲେସନ ଡେନ୍ସିଟି କେତେ ନା 382 ପର୍ସନ, ମାନେ 382 ଲୋକ ପାର ସ୍କୋୟାର କିଲୋମିଟର ଏରିଆରେ 382 ଲୋକ। କେତେ? 382 ଲୋକ। କ୍ଲିୟର ହେଲା କଥା? ତ ବିହାରଟା ହେଲା ସବୁଠୁ ହାଏଷ୍ଟ ପପୁଲେସନ ଡେନ୍ସିଟି, ବିହାରଟା ସବୁଠୁ ହାଏଷ୍ଟ ପପୁଲେସନ ଡେନ୍ସିଟି, ମାନେ 1 ସ୍କୋୟାର କିଲୋମିଟର ତମକୁ ଟୋଟାଲ ପଚାରିବ, ଫାର୍ଷ୍ଟ କଥା ପଚାରିବ ଇଣ୍ଡିଆରେ କେତେ ଭାଇ ପପୁଲେସନ ଡେନ୍ସିଟି ଇଣ୍ଡିଆ ଆକର୍ଡିଂରେ କେତେ ନା ଇଣ୍ଡିଆରେ ହେଲା ଟୋଟାଲ ଇଣ୍ଡିଆରେ ଦେଖିବା 382। ଯଦି ସବୁଠୁ ଅଧିକା ଦେଖିବା ଷ୍ଟେଟ୍ ଭିତରେ କେଇଠି ନା ବିହାର, ବିହାରରେ କେତେ 1106 ଲୋକ ରହୁଛନ୍ତି, 1106 ଲୋକ ପାର ସ୍କୋୟାର କିଲୋମିଟର ଏରିଆରେ, ବୁଝିପାରୁଛ ତ? ସବୁଠୁ କମ୍ କୋଉଠି? ଅରୁଣାଚଳ ପ୍ରଦେଶରେ କେତେ ରହୁଛନ୍ତି ଭାଇ? 17 ଜଣ ପାର ସ୍କୋୟାର କିଲୋମିଟର ଏରିଆରେ 17 ଜଣ। ଭାଇ ତମ ଘର ପାଖରୁ ସବୁ ଦିଗକୁ ଗୋଟେ ଗୋଟେ ସ୍କୋୟାର କିଲୋମିଟର ବିଛେଇ ଦେବା, ଗୋଟେ ଜାଗା ଗୋଟେ ଆବଦ୍ଧ କର 1 ସ୍କୋୟାର କିଲୋମିଟର, ସେଇଥିରେ କେତେ ରହୁଛନ୍ତି? 17 ଜଣ। ସେଇଭଳିଆ ବୁଝିପାରିବ କଥା ନା ନାଇଁ? ଯେମିତି ମୁଁ କହିଲି ଗୋଟେ ବର୍ଗାକାର କ୍ଷେତ୍ର ଏମିତି ନେଲି 1 କିଲୋମିଟର, 1 କିଲୋମିଟର, 1 କିଲୋମିଟର, ଚାରିପଟେ 1 କିଲୋମିଟର ଆବଦ୍ଧ କରିଦେଲି, ସେଇ ଏରିଆ ଭିତରେ କେତେ ରହୁଛନ୍ତି ହେଲା, ବୁଝିପାରିଲ କଥା? ତେଣୁ ଅରୁଣାଚଳ ପ୍ରଦେଶରେ କେତେ? 17 ଜଣ ପାର ସ୍କୋୟାର କିଲୋମିଟର। ସେମିତି ୟୁନିୟନ ଟେରିଟୋରୀ ଦେଖିବା, ସବୁଠୁ ହାଏଷ୍ଟ ପପୁଲେସନ ଡେନ୍ସିଟି କୋଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ଦିଲ୍ଲୀ। ଭାଇ ଦିଲ୍ଲୀରେ 11,320 ଲୋକ ରହୁଛନ୍ତି ଗୋଟେ ସ୍କୋୟାର କିଲୋମିଟର ଏରିଆରେ, ଭାବି ପାରୁଛ ତ? ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ, କ୍ଲିୟର ହଉଛି? ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ସବୁଠୁ ଦେଖ କମ୍ କୋଉଠି ନା ନିକୋବରରେ, ଆଣ୍ଡାମାନ ଆଉ ନିକୋବର ସବୁଠୁ କମ୍, ବା କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ସବୁଠୁ କମ୍ କୋଉଠି ଡେନ୍ସିଟିରେ ପପୁଲେସନ ଡେନ୍ସିଟି ନା ଆଣ୍ଡାମାନ ଆଉ ନିକୋବର, କ୍ଲିୟର ହଉଛି? ନେକ୍ସଟ ଦେଖ ଆଉ ଗୋଟେ ଆମେ ଦେଖିଦେବା ଆମର ରିଲିଜନଟା ଦେଖିବା। ରିଲିଜନ ଭିତରେ ଦେଖ ତା ଆଗରୁ ଲାଙ୍ଗୁଏଜଟା ଦେଖିଦିଅ। ଇଣ୍ଡିଆରେ ସବୁଠୁ ଅଧିକା ଲାଙ୍ଗୁଏଜ କୋଉ ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତି ନା ହିନ୍ଦୀ, ତାପରେ ସେକେଣ୍ଡରେ ଆସିବ ବେଙ୍ଗଲୀ, ତାପରେ କିଏ ଆସିବ ମରାଠୀ। ମନେ ରଖିବ କଥା, କ୍ୱେଶ୍ଚନ ଆସେ ୟା ଉପରୁ। ସବୁଠୁ ଅଧିକା ଧର୍ମ କୋଉ ଧର୍ମ ଅଛନ୍ତି ଅଧିକା? ହିନ୍ଦୁ ଅଛନ୍ତି, ତାପରେ ମୁସଲିମ ଅଛନ୍ତି, ତାପରେ କିଏ ଅଛନ୍ତି? ଖ୍ରୀଷ୍ଟିଆନ ଅଛନ୍ତି। କ୍ଲିୟର ହଉଛି? ସେଇଭଳି ଆଉ ଗୋଟେ ଜିନିଷ ମନେ ରଖ, the great divide of 1921 କ'ଣ? ଦ ଗ୍ରେଟ୍ ଡିଭାଇଡ୍ ଅଫ୍ ତମକୁ କ୍ୱେଶ୍ଚନ ଆସିବ ଯେ ଇଣ୍ଡିଆ ବା ଇଣ୍ଡିଆରେ ପପୁଲେସନର ଗୋଟେ ଗ୍ରେଟ୍ ଡିଭାଇଡ୍ ଆସିଥିଲା, କେବେ ଆସିଥିଲା ନା 1921। କ'ଣ ଗ୍ରେଟ୍ ଡିଭାଇଡ୍ ଦେଖ, ପପୁଲେସନ ଆମର ଏଇଭଳିଆ ଚାଲିଥିଲା, ଯେତେବେଳେ 1992 21 ଆସିଲା ଆମ ପପୁଲେସନ କ'ଣ ହେଲା ଧୁମ୍ କିନା ଏମିତିଆ ଟାଇପ୍ର ବଢ଼ିଲା ଧୀରେ ଧୀରେ। ତ ଯେତେବେଳେ ବଢ଼ିଲା ସେଇଟାକୁ କୁହାଯାଏ, ଏଇ 1921 ମସିହାଟା କୁହାଯାଏ ଗ୍ରେଟ୍ ଡିଭାଇଡ୍ କୁହାଯାଏ। ତ ସେଇଠୁ ପାଖରୁ କ'ଣ ହେଲା ପପୁଲେସନ ଗୋଟେ ସିକ୍ୱେନ୍ସ ୱାଇଜ୍ ବହୁତ ତେଜିର ବଢ଼ିଲା, ବହୁତ ମାନେ ଇଏ ଟାଇପ୍ର ବଢ଼ିଲା। ତ ସେଇଟାକୁ କୁହାଯାଏ ଗ୍ରେଟ୍ ଡିଭାଇଡ୍। ଆଗରୁ ପପୁଲେସନ କେମିତି ଥିଲା ଏଇ ଟାଇପ୍ର, ଯେତିକି ଜନ୍ମ ହେଉଥିଲେ ମରୁଥିଲେ ଇଏ କରୁଥିଲେ, ତ ସେଇଭଳିଆ ଚାଲିଥିଲା, ଠିକ୍ ଠାକ୍ ଷ୍ଟେବୁଲ ଚାଲିଲା, ଧୀରେ ଧୀରେ ବଢୁଥିଲା ବା ଧୀରେ ଧୀରେ ଟିକେ ବହୁତ ଧୀରେ। ବଟ୍ 1921 ପରେ କ'ଣ ହେଲା ହଠାତ୍ ବଢ଼ିଲା। ଯେତେବେଳେ ହଠାତ୍ ବଢ଼ିଲା ସେଇଟାକୁ କୁହାଯାଏ ଗ୍ରେଟ୍ ଡିଭାଇଡ୍ କୁହାଯାଏ। କ୍ଲିୟର ହେଉଛି କଥା? 1921ଟାକୁ ମନେ ରଖିବ କଥା, ଏଟା ବି କ୍ୱେଶ୍ଚନ ଆସେ ବେଳେବେଳେ, ତ ଭାବୁଛି ମନେ ରଖିଦେବ। ତ ଯେତିକି ସେନ୍ସସ୍ର ଯେତିକି କନସେପ୍ଟ ଥିଲା ଆମେ ସାରିଦେଲୁ। ତ ଆମେ ନେକ୍ସଟ କ୍ଲାସ୍ ଦେଖିବା ଆଉ କ'ଣ ହେଇପାରିବ, କ୍ଲାସ୍ ଆଣିବୁ ଷ୍ଟାଟିକ୍ ଜିକେ ଯେତିକି ଅଛି ଆମେ ଟ୍ରାଏ କରିବୁ ବହୁତ ଜଲ୍ଦି ସବୁ କଭର କରିବା ପାଇଁ। Thank you, ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍। କ୍ଲାସ୍କୁ ସବୁ ସେୟାର କରନ୍ତୁ ଯଦି ଭଲ ଲାଗୁଛି କ୍ଲାସ୍। ଭାଇ ତମମାନଙ୍କ ପାଇଁ ବହୁତ ପରିଶ୍ରମ କରାଯାଉଛି, ସେମିତିଆ ନୁହଁ।
ଗୋଟେ ଗୋଟେ ରାତିର ନ ଶୋଇକି ତମର ପାଇଁ କଣ୍ଟେଣ୍ଟ ବନଉଛି। ସେଇ ଯାହା ତ କ'ଣ ହଉଛି ନା ଡେଲି କ୍ଲାସ୍ ଆସିପାରିବ, ମାନେ କ'ଣ ରାତିରେ ଉଜାଗର ରହୁଛେ, କଣ୍ଟେଣ୍ଟ ବନଉଛେ, ତମକୁ ପଢ଼ା ହଉଛି, ତାପରେ କ'ଣ ଯେତିକି ବନା ହଉଛି ତ ଗୋଟେ ଗୋଟେ ଦିନ ତ ଯିବ ନିହାତି ହେଲା। ତାହେଲେ ତମର ଏତିକି କାମ ହଉଛି ଯେ ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିବ କ୍ଲାସ୍। କ୍ଲିୟର ହଉଛି? ତ thank you, ଆମେ ଦେଖା ହବ ନେକ୍ସଟ କ୍ଲାସ୍।